ଉପାସ ବାସରେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସକାଳୁ ସବୁ କାମ ସାରିକି ଏଠି ପଖାଳ ଧରିକି ବସିଯାଇଛି। ଘାଣ୍ଟ ତରକାରୀ, ଭଜା, ଆଳୁ ଚପକୁ ଦଳି ନେଇଥିଲି ଆଉ ମିକ୍ସଚର। ଖାଇସାରିଲା ପରେ ସିଧା ଯାଇକି ରୋଷେଇ ଘରେ ପହଞ୍ଚି ଯାଇଥିଲି ଦ୍ୱିପହରେ ରୋଷେଇ କରିବା ପାଇଁ। ଏଠି ମୁଁ କଦଳୀ ଆଳୁର ଭଜା, ବାଇଗଣ ଭଜା ଆଉ ମୁଗ ଡାଲି ଦେଇକି ପାଳଙ୍ଗ ଶାଗ ଡାଲମା କରିନେଇଥିଲି। ସକାଳୁ ସ୍ୱାମୀ ଆଣି ଦେଇଥିଲେ ପଇଡ଼, କହିଥିଲେ କି ପିଇ ଦେବା ପାଇଁ। ମୁଁ ଏଠି ଭାତ ତରକାରୀ ରୋଷେଇ ସାରିକି ଦ୍ୱିପହରରେ ପିଉଛି, କାହିଁକିନା ମୁଁ ଭୁଲି ଯାଇଥିଲି। ହଉ ଛାଡ଼ନ୍ତୁ। ତାପରେ ଏଇ ଭିତରେ ଖୁସି ମୋର ଶୋଇଯାଇଥିଲା, ସେଥିପାଇଁ ନଡ଼ିଆକୁ ଏଠି ମୁଁ ବାହାର କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଏଠି ମୁଁ କଡ଼େଇରେ ଗରମ କରିଦେଇଥିଲି ପାଣି, ସେଥିରେ ଲୁଣ ଆଉ ଚିନି ଦେଇକି ସୁଜି ଅଳ୍ପ ଥିଲା, ତାକୁ ଖଳି ପ୍ରସ୍ତୁତ କରି ନେଇ ସାରିଲା ପରେ ନଡ଼ିଆର ପୁର ପରେ ପ୍ରସ୍ତୁତ କରିଥିଲି। ତାପରେ ମୁଁ ତାକୁ ଏଠି ପିଠା ବନେଇ ଦେଉଛି। କିଛି ପିଠା ମୁଁ ଗୋଲ ଗୋଲ କରିକି ମଣ୍ଡା କରିଦେଇଥିଲି, ଆଉ କିଛି ଚେପ୍ଟା କରିକି କାକରା ବନେଇ ଦେଇଥିଲି। ମୁଁ ତ ଏଇଟା ହିଁ ତାର ପାର୍ଥକ୍ୟ ଜାଣିଛି, ଯେଇଟା ଗୋଲ କରନ୍ତି ସେଇଟା ହେଉଛି ମଣ୍ଡା ପିଠା, ଆଉ ଯେଉଁଟା କାକରା କହୁଛନ୍ତି ସେଇଟା ଟିକେ ଚେପ୍ଟା ହେଇଥାଏ। ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଗୋଟେ ପରେ ଗୋଟେ ସବୁ ପିଠାକୁ ଏଠି ମୁଁ ଗରମ କରିକି ତେଲ ଛାଣି ନେଇଯାଇଥିଲି। ଛାଣି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି, ବଢ଼ିଆ ବି ଲାଗୁଥିଲା ଖାଇବା ପାଇଁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।